ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏକାଧିକ ସରଳରେଖା ଓ ଏହାର ଛେଦକ ବିଷୟରେ ପଢ଼ିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ସବୁକିଛି ବୁଝିପାରିବା। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ। ଏକାଧିକ ସରଳରେଖା ଓ ଛେଦକ। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ମୁଁ ତୁମକୁ ଦୁଇଟା ସରଳରେଖା ଦେବି। ଗୋଟେ AB ସରଳରେଖା ଦେବି ଆଉ ଗୋଟେ CD ସରଳରେଖା ଦେବି। AB ସରଳରେଖା ଆଉ CD ସରଳରେଖା। ମୁଁ ତୁମକୁ କହିବି ଯେ ସରଳରେଖାମାନଙ୍କୁ ତୁମେ ଯେ ତୁମ ଇଚ୍ଛା ଅନୁସାରେ କେମିତି ସଜେଇବ। ଇଚ୍ଛା ଅନୁସାରେ ସରଳରେଖାମାନଙ୍କୁ ତମ ଇଚ୍ଛା ଅନୁସାରେ ଲେଖି ମାନେ ଚିତ୍ର କରିକି ଦେଖେଇବ। ଯଦି ମୁଁ ଏଇ ପ୍ରଶ୍ନ କରିବି, ତାହେଲେ କିଛି ପିଲା ଅଛନ୍ତି ଏମିତି ଚିତ୍ର କରିବେ, ମାନେ କିଛି ପିଲାମାନେ ଏମିତି ଚିତ୍ର କରିବେ, କିଛି ପିଲା ଏମିତି ଚିତ୍ର କରିବେ, କିଛି ପିଲା ଏମିତି ଚିତ୍ର କରିବେ, କିଛି ଏମିତି ବି ଚିତ୍ର କରିପାରନ୍ତି। କିଛି ଏମିତି ବି କରିପାରନ୍ତି। ବିଭିନ୍ନ ପ୍ରକାରର ଏ ରେଖା ଦୁଇଟିକୁ ସଜେଇ ପାରନ୍ତି। ଆ ଭିତରେ ଆମେ ଦେଖିବା, ଆମକୁ କେତେଟା ଚିତ୍ରରେ ଆମକୁ କ୍ଲିଅର ଦେଖାଯାଉଛି ଯେ କେତେ ଚିତ୍ରରେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ଏଇ ଗୋଟିଏ ଚିତ୍ର ଅଛି ଯେଉଁଠି ଦୁଇଟା ଯାକ ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ଏଇ ଗୋଟେ ଚିତ୍ର ଅଛି, ଏଠି ମଧ୍ୟ ସରଳରେଖା ଦ୍ୱୟ ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି। ଏତଦ୍ ଭିନ୍ନ ଆହୁରି କିଛି ଚିତ୍ର ଅଛି ଯେଉଁଠି ଆମେ ଯଦି ରେଖାକୁ ଆମେ ବଢ଼େଇ ଦେବା, ତାହେଲେ ସେ କୌଣସି ନା କୌଣସି ଜାଗାରେ ଯାଇକି ତାକୁ ଛେଦ କରିବେ। ଯେମିତିକି ଏ ଚିତ୍ର, ଇଏ ଚିତ୍ର, ଇଏ ଚିତ୍ର। ଏମାନଙ୍କୁ ଯଦି ଆମେ ବଢ଼େଇବା, କ'ଣ ବର୍ଦ୍ଧିତ କରିବା, ତାହେଲେ ଏମାନେ କୌଣସି ନା କୌଣସି ଜାଗାରେ ଯାଇକି ପରସ୍ପର ସାଙ୍ଗକୁ ଛେଦ କରିବେ। ତାହେଲେ ଏ ସମସ୍ତ ଚିତ୍ରମାନଙ୍କୁ କୁହାଗଲା ପରସ୍ପର ଛେଦୀ ସରଳରେଖା। ପରସ୍ପର ଛେଦୀ ସରଳ ରେଖା। ଏମାନେ ପରସ୍ପରକୁ କେଉଁଠି ନା କେଉଁଠି ଛେଦ କରୁଛନ୍ତି ବା ଛେଦ କରିବେ। ଏହା ସହିତ ଆଉ କିଛି ଚିତ୍ର ଅଛି ଯେଉଁଠି ଯଦି ଆମେ ସରଳରେଖାକୁ ଆମେ ବର୍ଦ୍ଧିତ କରିବା, ତାହେଲେ କେଉଁଠି ଛେଦ କରିବାର ଅନୁମାନ କରିପାରୁନାହୁଁ, ଛେଦ ହେଇପାରି ଛେଦ କରିବ ନାହିଁ। ମନେକର ଏଇ ଚିତ୍ରଟି ଯଦି ଆମେ ଏ ବିକୁ ଏ ବି ଦିଗରେ ହଉ, ସିଡିକୁ ସି ଦିଗରେ ହଉ, କି ଏ ବିକୁ ଏ ଦିଗରେ ହଉ, କି ସିଡିକୁ ସି ଦିଗରେ ହଉ ବର୍ଦ୍ଧିତ କରିବା, ତାହେଲେ ଏମାନେ କେଉଁଠି ଛେଦ କରିବେ ନାହିଁ। ଏଇ ପ୍ରକାର ସରଳରେଖାମାନଙ୍କୁ କ'ଣ କୁହାଯାଏ ନା ସମାନ୍ତର ସରଳରେଖା। ସମାନ୍ତର ସରଳ ରେଖା। ବୁଝିପାରିଲ? ଯେଉଁଠି ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଛେଦ କରନ୍ତି ବା ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରନ୍ତି, ସେଇ ସରଳରେଖାମାନଙ୍କୁ କୁହାଯାଏ ପରସ୍ପର ଛେଦୀ ସରଳରେଖା। ଏବଂ ଯେଉଁଠି ଦୁଇଟି ସରଳରେଖା କେହି କାହାକୁ ବର୍ଦ୍ଧିତ କଲେ କେହି କାହାକୁ ଛେଦ କରିବ ନାହିଁ, ସେଇ ସରଳରେଖାମାନଙ୍କୁ ଆମେ କହୁ ସମାନ୍ତର ସରଳରେଖା। ତାହେଲେ ଆମେ ଲେଖିବା ପରସ୍ପର ଛେଦୀ ସରଳରେଖା କାହାକୁ କୁହାଯାଏ ସମାନ୍ତର ସରଳ ରେଖା କାହାକୁ କୁହାଯାଏ? ପରସ୍ପର ଛେଦୀ ସରଳ ରେଖା। ଦୁଇଟି ସରଳରେଖାର ଗୋଟିଏ ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳ ରେଖା ଦ୍ୱୟକୁ ପରସ୍ପର ଛେଦୀ ସରଳ ରେଖା କୁହାଯାଏ। ଆଉ ସେ ଯୋଉ ସାଧାରଣ ବିନ୍ଦୁକୁ କ'ଣ କୁହାଯାଏ? ସାଧାରଣ ବିନ୍ଦୁକୁ ଛେଦ ବିନ୍ଦୁ କୁହାଯାଏ। ବୁଝିଲା ତ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ତେବେ ଯାଇ ସେମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ ହେବ। ଏ ବି ସରଳରେଖା ଏବଂ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଗୋଟିଏ ବିନ୍ଦୁରେ ଛେଦ କରିବେ, ତେବେ ସରଳରେଖା ଦ୍ୱୟକୁ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପର ଛେଦୀ ସରଳରେଖା ଅଟନ୍ତି। ପରସ୍ପର ଛେଦୀ ସରଳ ରେଖା ଅଟନ୍ତି, କାହିଁକିନା ସେମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏବଂ ଛେଦ ବିନ୍ଦୁ କିଏ ଏଠି? ଛେଦ ବିନ୍ଦୁ ହେଉଛି ଓ ବିନ୍ଦୁ। ଏହି ସରଳରେଖା ମାନଙ୍କୁ ଅସମାନ୍ତର ସରଳରେଖା ମଧ୍ୟ କୁହାଯାଏ। ଅସମାନ୍ତର ସରଳରେଖା ମଧ୍ୟ କୁହାଯାଏ। ବୁଝିହେଲା? ତାପରେ ସମାନ୍ତର ସରଳରେଖା। ଦୁଇଟି ସରଳରେଖା ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରୁନଥିଲେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଦୁଇଟା ସରଳରେଖା, ଏ ବି ସରଳରେଖା ଆଉ ସି ଡି ସରଳରେଖା, ଯିଏକି ସେମାନଙ୍କୁ ଯଦି ଆମେ ବର୍ଦ୍ଧିତ କରିବା ତାହେଲେ ସେମାନେ ଏଇଠି ଛେଦ କରୁନାହାନ୍ତି କି ବର୍ଦ୍ଧିତ କଲେ ମଧ୍ୟ କୌଣସି ଜାଗାରେ ଛେଦ କରିବେ ନାହିଁ। ଏ ସରଳରେଖା ଦ୍ୱୟକୁ କୁହାଯାଏ ସମାନ୍ତର ସରଳରେଖା। ଏମିତି ଲେଖାଯାଏ ତାକୁ, ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ଏମିତି ଲେଖାଯାଏ। ଓକେ, ତାପରେ ଦେଖିବା ଏକାଧିକ ସରଳରେଖା ବିଷୟରେ ଆମେ ଦେଖିବା। ଠିକ ଅଛି, ବର୍ତ୍ତମାନ ଆମେ ତିନୋଟି ସରଳରେଖା ନେବା ଆଉ ତିନୋଟି ସରଳରେଖା ନେଇକି ଆକୁ ବିଭିନ୍ନ ରୂପରେ ସଜେଇବା। ମୁଁ ଚିତ୍ର ଅଙ୍କନ କରିବି। ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଗୋଟା ଏ ବି ସରଳରେଖା, ଗୋଟା ସି ଡି ସରଳରେଖା, ଗୋଟେ ଇ ଏଫ୍ ସରଳରେଖା। ମୁଁ ଏମିତି ବି ସଜେଇବି। ଏ ବି ସରଳରେଖା, ସି ଡି ସରଳରେଖା, ଇ ଏଫ୍ ସରଳରେଖା। ମୁଁ ଏମିତି ବି ସଜେଇ ପାରିବି। ଏ ବି ସରଳରେଖା, ସି ଡି ସରଳରେଖା, ଇ ଏଫ୍ ସରଳରେଖା। ଆହୁରି ଆମେ ଆହୁରି ଅନେକ ପ୍ରକାର ମଧ୍ୟ ଆମେ ସଜେଇ ପାରିବା।
ସଜେଇ ପାରିବା। ଠିକ ଅଛି, ବର୍ତ୍ତମାନ ଦେଖିବା, ଆଲୋଚନା କରିବା। ଆମେ ଦେଖିଲେ ଏଠି ତିନୋଟି ସରଳରେଖା ଅଛି। ଏ ତିନୋଟି ସରଳରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିଛନ୍ତି? ତିନୋଟି ବିନ୍ଦୁରେ। ଏଇଠି କେତେଟା କଥା ଆସୁଛି, ଟିକେ ଆଲୋଚନା କରିଦେବା। ଦୁଇଟି ସରଳରେଖା ପରସ୍ପରକୁ କେଇଟା ବିନ୍ଦୁରେ ଛେଦ କରୁଥିଲେ? ଗୋଟିଏ ବିନ୍ଦୁରେ। ତିନୋଟି ସରଳରେଖା କେଇଟା ବିନ୍ଦୁରେ ଛେଦ କଲେ? ତିନୋଟି ବିନ୍ଦୁରେ। ଯଦି ଚାରିଟା ସରଳରେଖା ହେବ, ସେ କେଇଟା ବିନ୍ଦୁରେ ଛେଦ କରିବେ? ଚାରୋଟି ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଆଉ ଗୋଟେ ସରଳରେଖା ମନେକର ଏମିତି। କେଇଟା ବିନ୍ଦୁ ହେଲା? 1, 2, 3, 4, 5, 6, ଛଅଟି ବିନ୍ଦୁରେ ଛେଦ କରନ୍ତି। ଏମିତି ପ୍ରଶ୍ନ ମଧ୍ୟ ଆସିଥାଏ। ତ ଆମର ବର୍ତ୍ତମାନ କେବଳ ମୁଁ ଏକ୍ସଟ୍ରା ବୁଝେଇଦେଲି, ଏହା ଆବଶ୍ୟକ ନାହିଁ ଏଠି। ଠିକ ଅଛି। ଆଚ୍ଛା, ଆମେ ଦେଖିଲେ ଏଠି ଦୁଇଟା ସରଳରେଖାକୁ ଆଉ ଗୋଟେ ସରଳରେଖା ଛେଦ କରୁଛି, ଏଠି ମଧ୍ୟ ଦୁଇଟା ସରଳରେଖାକୁ ଆଉ ଗୋଟେ ସରଳରେଖା ଛେଦ କରୁଛି, ଏଠି ବି ଦୁଇଟା ସରଳରେଖାକୁ ଆଉ ଗୋଟେ ସରଳରେଖା ଛେଦ କରୁଛି। ଏଠି କ'ଣ କରୁଛନ୍ତି ନା ତିନିଟା ସରଳରେଖା ଗୋଟିଏ ବିନ୍ଦୁ ଦେଇକି ଯାଇଛନ୍ତି। ଯେଉଁଠି ଏକାଧିକ ସରଳରେଖା ଗୋଟିଏ ବିନ୍ଦୁରେ ଯାଉଥିବେ, ଏକାଧିକ ସରଳରେଖା ଛେଦ ବିନ୍ଦୁ ଗୋଟାଏ, ୟାକୁ କହିବା ଏକ ବିନ୍ଦୁଗାମୀ ସରଳରେଖା। ଏକ ବିନ୍ଦୁଗାମୀ ସରଳରେଖା। ତାହେଲେ ଏଠି ଯୋଉ ବିନ୍ଦୁ ମନେକର ଓ ବିନ୍ଦୁ, ଏ ଯୋଉ A B B C, A B C D ଏବଂ ଇ ଏଫ୍ ସରଳରେଖା, ଏ ହେଉଛନ୍ତି ଏକ ବିନ୍ଦୁଗାମୀ ସରଳରେଖା। ହ୍ୱେରାଜ ଇଏ ତିନୋଟି ଚିତ୍ରରେ ଆମେ ଦେଖିଲେ ଦୁଇଟା ସରଳରେଖା ଆଉ ଗୋଟେ ସରଳରେଖାକୁ ଛେଦ କରୁଛି, ଗୋଟେ ସରଳରେଖା ଆଉ ଦୁଇଟା ସରଳରେଖାକୁ ଛେଦ କରୁଛି। ଏଠି ମନେକର ଯୋଉ ଆମର ଏ ବି ଏବଂ ଏ ବି ଆଉ ସି ଡି କୁ ଇ ଏଫ୍ ସରଳରେଖା ଛେଦ କରୁଛି, ଏଠି ଏ ବି ଆଉ ସି ଡି କୁ ମଧ୍ୟ ଇ ଏଫ୍ ସରଳରେଖା ଛେଦ କରୁଛି। ଏଠି ମୁଁ ନାଁ ଦେଇନି। ଠିକ ଅଛି। ତାହେଲେ ଆମେ କ'ଣ ବୁଝିଲେ ନା ଏଠି ଏକାଧିକ ସରଳରେଖା ଗୋଟିଏ ବିନ୍ଦୁ ଦେଇ ଯାଉଛନ୍ତି, ଏକାଧିକ ସରଳରେଖାର ଗୋଟିଏ ଛେଦ ବିନ୍ଦୁ ବା ଏକାଧିକ ସରଳରେଖା ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଯାଉଛନ୍ତି। ତେଣୁ ଏହି ସରଳରେଖା ମାନଙ୍କୁ କୁହାଯାଏ ଏକ ବିନ୍ଦୁଗାମୀ ସରଳରେଖା। କିନ୍ତୁ ଅନ୍ୟ କେସ୍ରେ ଆମେ କ'ଣ ଦେଖିଲେ ନା ଦୁଇଟା ସରଳରେଖା ଗୋଟିଏ ରେଖା ଛେଦ କରୁଛି, ଯେଉଁ ରେଖାଟି ଛେଦ କରୁଛି ସେଇ ରେଖାକୁ ଆମେ କହୁଛେ ଛେଦକ ରେଖା। କ'ଣ କହୁଛେ? ଛେଦକ ରେଖା। ବର୍ତ୍ତମାନ ଆମେ ଜାଣିବା ଯେ ଏକ ବିନ୍ଦୁଗାମୀ ସରଳରେଖା କ'ଣ ଆଉ ଛେଦକ ରେଖା କ'ଣ। ଠିକ ଅଛି। ଏକ ବିନ୍ଦୁଗାମୀ ସରଳରେଖା ଦୁଇ ବା ତତୋଧିକ ସରଳରେଖା ର ଗୋଟିଏ ଛେଦବିନ୍ଦୁ ଥିଲେ ସେହି ସରଳରେଖା ମାନଙ୍କୁ ଏକ ବିନ୍ଦୁଗାମୀ ସରଳରେଖା କୁହାଯାଏ। ଯେମିତିକି ଚିତ୍ରଟି ମୁଁ କରୁଛି, ଏ ବି ସରଳରେଖା, ସି ଡି ସରଳରେଖା, ଇ ଏଫ୍ ସରଳରେଖାର ଛେଦ ବିନ୍ଦୁ ହେଉଛି ଓ ବିନ୍ଦୁ। ଓ ବିନ୍ଦୁ ମଧ୍ୟରେ ତିନୋଟି ସରଳରେଖା ଅତିକ୍ରମ କରୁଛି, ପାସ୍ କରୁଛି, ତେଣୁ ତିନୋଟି ସରଳରେଖା କୁହାଯାଏ ଏକ ବିନ୍ଦୁଗାମୀ ସରଳରେଖା। ଏଠି ତିନୋଟିରୁ ଅଧିକ ସରଳରେଖା ମଧ୍ୟ ହେଇପାରେ, ଅଧିକ ସରଳରେଖା ମଧ୍ୟ ହୋଇପାରେ, ଅଧିକ ସରଳରେଖା ମଧ୍ୟ ହୋଇପାରେ। ଓକେ, ତାପରେ କହିଲା ଛେଦକ ରେଖା। ଛେଦକ ରେଖା। ଛେଦକ ରେଖା କ'ଣ?
ଓଡ଼ିଆରେ କଥା କହିବ, ସେ ସବୁ ନେଇଯିବେ।
ଗୋଟିଏ ରେଖା
ଚାଲାକିରେ ଓଡ଼ିଆରେ କଥା କହୁଛୁ ରଖ। ଆଉ କାଇଁ?
ଅନ୍ୟ ଦୁଇ ସରଳରେଖାକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳ ରେଖାକୁ ଛେଦକ ରେଖା କୁହାଯାଏ। ଇଏ ହେଲା ଗୋଟେ ସରଳ ରେଖା, ଇଏ ଆଉ ଗୋଟେ ସରଳ ରେଖା। ଏଇଟା ମନେକର AB, ଏଇଟା ମନେକର CD, ଇଏ ହେଲା EF ସରଳରେଖା। ପରସ୍ପରକୁ G ଆଉ H ବିନ୍ଦୁରେ ଛେଦ କରୁଛନ୍ତି। ତ AB ସରଳରେଖା ଆଉ CD ସରଳରେଖାକୁ EF ସରଳରେଖା G ଆଉ H ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ଏଠାରେ EF ସରଳରେଖାକୁ ଛେଦକ ରେଖା କୁହାଯାଏ। ବର୍ତ୍ତମାନ ପଢ଼ିବା ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ। ଆମେ ଦୁଇଟା ସରଳରେଖା ନେବା, ଗୋଟେ AB ସରଳରେଖା ଆଉ ଗୋଟେ CD ସରଳରେଖା। ତାକୁ ଏକ ଛେଦକ EF ସରଳରେଖା ଛେଦ କରୁଛି। ଏ ଛେଦ କରିବା ଦ୍ୱାରା କେଇଟା କୋଣ ଉତ୍ପନ୍ନ ହେଉଛି ନା 1, 2, 3, 4, 5, 6, 7, 8, 8ଟି କୋଣ ହେଉଛି। ବର୍ତ୍ତମାନ ଆମେ ଚିହ୍ନିବା ଏଇ 8ଟି କୋଣ ସବୁ କିଏ କିଏ। ଠିକ ଅଛି, ଦୁଇଟା ସରଳରେଖାକୁ ଆଉ ଗୋଟେ ଛେଦକ ରେଖା ଛେଦ କରିବା ଦ୍ୱାରା 8ଟି କୋଣ ଉତ୍ପନ୍ନ ହେଲା। ତାହେଲେ ବର୍ତ୍ତମାନ ଆମେ ଚିହ୍ନିବା ସବୁ ବିଭିନ୍ନ ପ୍ରକାର କୋଣ ଭିତରେ ସମ୍ପର୍କ ମଧ୍ୟ ଅଛି। ତାହେଲେ ସେ କୋଣମାନଙ୍କୁ ଚିହ୍ନିବା, ଏ କୋଣ ସବୁ କିଏ କିଏ ଏବଂ ସେ କୋଣର ସମ୍ପର୍କ କାହା ସହିତ କ'ଣ ଅଛି। ଓକେ, ଠିକ ଅଛି। ଛେଦିତ ରେଖାର ଅନ୍ତସ୍ଥ କୋଣ, ଛେଦିତ ରେଖା କିଏ କିଏ ନା AB ଆଉ CD ସରଳରେଖା, AB ସରଳରେଖା ଓ CD ସରଳରେଖା ର ଅନ୍ତସ୍ଥ କୋଣ କିଏ କିଏ ନା 4 କୋଣ, 3 କୋଣ, 5 କୋଣ, 6 କୋଣ। 4, 3, 5, 6 ହେଉଛନ୍ତି ଅନ୍ତସ୍ଥ କୋଣ। ସେଭଳି ବହିସ୍ଥ କୋଣ କିଏ? ବହିସ୍ଥ କୋଣ କିଏ ନା 1 କୋଣ, 2 କୋଣ, 7 କୋଣ, 8 କୋଣ, ଏମାନେ ହେଲେ ବହିସ୍ଥ କୋଣ। ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ କିଏ ଅଛି? ବାମ ପାର୍ଶ୍ୱର କୋଣ ସବୁ କିଏ ନା ଏଇ କୋଣ, 1 କୋଣ, 4 କୋଣ, 5 କୋଣ, 8 କୋଣ। ସେମିତି ଦକ୍ଷିଣ ପାର୍ଶ୍ୱ କୋଣ କିଏ? 2 କୋଣ, 3 କୋଣ, 6 କୋଣ, 7 କୋଣ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ କିଏ ନା 4 କୋଣ, 5 କୋଣ ଓ 3 କୋଣ, 6 କୋଣ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାପରେ କିଏ? ଅନୁରୂପ କୋଣ। ଅନୁରୂପ କୋଣ କିଏ କିଏ ଦେଖ, 2ର ଅନୁରୂପ 6, 1ର ଅନୁରୂପ 5, 7ର ଅନୁରୂପ 3, 8ର ଅନୁରୂପ 4। ତାହେଲେ କ'ଣ ଲେଖିବା? 2 କୋଣ 6 କୋଣ, ବ୍ରାକେଟ କରିଦେବା, କମା। ଆଉ କିଏ? 1 କୋଣ 5 କୋଣ, ଆଉ କିଏ? 7 କୋଣ 3 କୋଣ, ଆଉ କିଏ?
8 କୋଣ, 4 କୋଣ। ଏ ହେଉଛନ୍ତି ଅନୁରୂପ କୋଣ। ସେମିତି ଏକାନ୍ତର କୋଣ କିଏ? ଏକାନ୍ତର କୋଣ ହେଲା ବେଳକୁ କ'ଣ ହବ? ଏ କୋଣ ଏ କୋଣ ଏକାନ୍ତର କୋଣ, ଏ କୋଣ ଏ କୋଣ ଏକାନ୍ତର କୋଣ। 3 5, 3 କୋଣ 5 କୋଣ ଆଉ 4 କୋଣ 6 କୋଣ। ଇଏ ହେଉଛନ୍ତି ଏକାନ୍ତର କୋଣ। ତେବେ ଏକାନ୍ତର ବହିସ୍ଥ କୋଣ? ଏକାନ୍ତର ବହିସ୍ଥ କିଏ ହେବ ନା 1 କୋଣ ସାଙ୍ଗରେ 7 କୋଣ, 1 କୋଣ 7 କୋଣ, ଇଏ ହେଲା ଏକାନ୍ତର ବହିସ୍ଥ କୋଣ। ସେମିତି 2 କୋଣ ଆଉ 8 କୋଣ, 2 କୋଣ ଆଉ 8 କୋଣ, ଇଏ ହେଉଛନ୍ତି ଏକାନ୍ତର ବହିସ୍ଥ କୋଣ। ବର୍ତ୍ତମାନ ଆମେ ବୁଝିପାରିଲେ, ଦୁଇଟା ସରଳରେଖାକୁ ଆଉ ଗୋଟେ ଛେଦକ ରେଖା ଛେଦ କଲେ 8ଟି ଉତ୍ପନ୍ନ ହୁଏ। ସେ 8ଟି କୋଣ ମଧ୍ୟରେ ସମ୍ପର୍କ କ'ଣ କ'ଣ? ଛେଦିତ ରେଖାର ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ କିଏ ନା 4 3 6 5 ବା 4 3 5 6 କୋଣ। ସେମିତି ବହିସ୍ଥ କୋଣ କିଏ ନା 1 2 7 8। ତାପରେ କୁହାଗଲା ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ବାମ ପାର୍ଶ୍ୱସ୍ଥ କୋଣ କିଏ ନା 1 4 5 6 ଆଉ 5 8। ସେମିତି ଡାହାଣ ପାର୍ଶ୍ୱର କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଡାହାଣ ପାର୍ଶ୍ୱସ୍ଥ କୋଣ 2 3 6 7। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ 4 5 ଏବଂ 3 6। ଅନୁରୂପ କୋଣ କିଏ? ଅନୁରୂପ କୋଣ 2 କୋଣ 6 କୋଣ, 1 କୋଣ 5 କୋଣ, ସେମିତି 3 କୋଣ 7 କୋଣ ଆଉ 4 କୋଣର 8 କୋଣ। ଇଏ ହେଉଛନ୍ତି ଅନୁରୂପ କୋଣ। ଏକାନ୍ତର କୋଣ କିଏ ନା 3 5 4 6, ଇଏ ହେଉଛନ୍ତି ଏକାନ୍ତର କୋଣ। ବୁଝିହେଲା? ଏକାନ୍ତର ବହିସ୍ଥ କୋଣ କିଏ ନା ବାହାର ପଟକୁ 1 7 ଆଉ 2 8। ବୁଝିହେଲା? ବର୍ତ୍ତମାନ ମୁଁ କେତୋଟି ଚିତ୍ର ଦେବି ଏବଂ ସେ ଚିତ୍ର ୟା ଭିତରୁ କେଉଁଟା, ମନେକର ଏକାନ୍ତର କୋଣ କି ଅନୁରୂପ କୋଣ କି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କି ବହିସ୍ଥ। ବର୍ତ୍ତମାନ ତୁମମାନଙ୍କ ପାଖରେ କିଛି ଚିତ୍ର ଦିଆଯାଇଛି। ଆମକୁ ଦର୍ଶାଇବାକୁ ପଡ଼ିବ ଯେ ଏ ଦୁଇଟା କୋଣ ମଧ୍ୟରେ ସମ୍ପର୍କ କ'ଣ। ଆମକୁ ତଳକୁ ଲେଖିବାକୁ ପଡ଼ିବ। ଯେଉଁ ଘର ଦିଆଯାଇଛି ସେଇ ଘରେ ପୂରଣ କରିବାକୁ ପଡ଼ିବ। ତାହେଲେ ଏଇଟା କ'ଣ ମୁଁ ଗୋଟେ କହିଦେଉଛି, ଇଏ ହେଉଛି ଦୁଇଟା ଅନୁରୂପ କୋଣ। ଆମକୁ ଲେଖିବାକୁ ପଡ଼ିବ ଅନୁରୂପ କୋଣ। ଏଇଭଳି ଅନ୍ୟ ଚିତ୍ରମାନଙ୍କ ମଧ୍ୟରେ କ'ଣ କ'ଣ ସମ୍ପର୍କ ଅଛି ତାହା ତୁମେ ନିର୍ଣ୍ଣୟ କରିବ। ବୁଝିପାରୁଥିବ ଏଇଟା କେଉଁ କୋଣ, ଇଏ କେଉଁ କୋଣ। ତ ବର୍ତ୍ତମାନ ୟା ପୂର୍ବରୁ ଯାହା ପଢ଼ାଗଲା ତାକୁ ତୁମେ ଫଲୋ କରିକି ଏଇଟା କେଉଁ କେଉଁ କୋଣର କ'ଣ କ'ଣ ସମ୍ପର୍କ ଅଛି ତୁମେ କହିପାରିବ, କ'ଣ କୋଣର ନାଁ ସବୁ କହିପାରିବ। ଠିକ୍ ଅଛି, ଆଶା କରୁଛି ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।